ଜୁହାର ମାଲୁ ବଡ଼ାଉ ଜୁହାର ଯା।
ଆଚ୍ଛା, ତମକୁ କୋଉଠି ମୋର ଦେଖିଲା ଭଳି ମନେ ହଉଛି। ମୁଣ୍ଡରୁ ସେ ପଗଡ଼ି ଖୋଲିଲ।
ଆଜ୍ଞା।
ପଗଡ଼ିଟା ଖୋଲ। ଆରେ ହଁ ତ, ଆଚ୍ଛା, ସେଦିନ ସେ ଶିବ ପ୍ରଧାନ ଘରେ।
ଠିକ ଧରିଛନ୍ତି ଆଜ୍ଞା, ମୁଁ ଶଙ୍କର ଶୁଣ୍ଡି, ଆଉ ହେଲା ବାପ ମା ଛେଉଣ୍ଡ ମୋ ଅନାଥିନୀ ଭାଣିଛି ଶିଖା। ଟିକେ ତୁନି ହେଇଯା, କାହିଁକି ସବୁବେଳେ କାନ୍ଦୁଛୁ? ତୁନି ହେଇଯା, ତୁନି ହେଇଯା ତୁ।
ଏ ଝିଅ ଏମିତି କାନ୍ଦୁଛି କାହିଁକି? ମୋ ପାଖରେ ତମମାନଙ୍କର କାମ କଣ?
ଗୁହାରି କରିବା ପାଇଁ ଆସିଛୁ ଆଜ୍ଞା, ଗୁହାରି। ଆଲୋ ଟିକେ ତୁନି ହେଇଯା, କାନ୍ଦି କାନ୍ଦି କଣ ସେ ଆଖି ଦିଟା ଫୁଟେଇ ଦେବୁ? ସାଗର ବାବୁ ସିନା ଆମକୁ ଠକି ଦେବାକୁ ବସୁଛନ୍ତି, ହେଲେ ତାଙ୍କ ବାପା ସେ ଆମକୁ ଠିକ ନ୍ୟାୟ ଦେବେ ଲୋ ମା, ଠିକ ନ୍ୟାୟ ଦେବେ ସେ।
ମାନେ?
ହଁ ଅଙ୍କଲ, ସାଗରକୁ ମୁଁ ଭଲ ପାଏ, ସାଗର ବି ମୋତେ ଭଲ ପାଆନ୍ତି, ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ଆମ ପ୍ରେମ 5 ବର୍ଷ ହେଲା ଚାଲିଛି, ଆମ ଭିତରେ ଆଉ କିଛି ବି ବାକି ନାହିଁ। ହେଲେ ମୋତେ ଏବେ ଠକି ଦେଇ କୋଉ ଶେଫାଳିକି ଗୋଟେ ବାହା ହେବାକୁ ଯାଉଛନ୍ତି।
ଦେଖ, ମୋ ପୁଅ ସହିତ ତୋର ସମ୍ପର୍କ ଥିଲା କି ନାହିଁ ସେ କଥା ତ ମୁଁ ଜାଣେନି। ଦେଖ, ଏବେ କିନ୍ତୁ ତୋର ବାହାଘର ଫାଇନାଲ ହେଇସାରିଛି, ଆଉ ସେ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ।
ଲାଭ ଅଛି ଅଙ୍କଲ, ଲାଭ ଅଛି, ଲାଭ ଅଛି ବୋଲି ମୁଁ ଆପଣଙ୍କ ପାଖକୁ ଆପତ୍ତି କରିବାକୁ ଆସିଛି। ଆପଣ କ'ଣ ଚାହାନ୍ତି ମୁଁ ସୁଇସାଇଡ୍ କରିଦେବ ବୋଲି?
ନାଇଁ, ଦେଖ ଝିଅ, ସେମିତି ପାଗଳାମି ଭଲ ନୁହଁ। ଆରେ ଏ ସହରରେ ତ କ୍ୟାଣ୍ଡିଡେଟ୍ର ଅଭାବ ନାହିଁ, ତୁ ଚାହିଁବୁ ତ ଆଉ କାହାକୁ ମ୍ୟାରେଜ କରିପାରିବୁ।
ନା, ମୋର କେବଳ ସାଗର ଜଗଦେବ ଦରକାର, ତା ନହେଲେ ମୁଁ ସୁଇସାଇଡ୍ କରିଦେବି। ଆଉ ସୁଇସାଇଡ୍ ନୋଟ୍ରେ ଲେଖିଦେବି ସାଗର ଜଗଦେବ ମୋତେ ଭଲ ପାଇ ମୋ ସହିତ ବିଟ୍ରେ କରିବାରୁ ମୁଁ ବାଧ୍ୟ ହେଇ ସୁଇସାଇଡ୍ କରିଛି।
ଆଜ୍ଞା, କେତେ ବଡ଼ ଟିଭି ଚ୍ୟାନେଲର ମାଲିକ ଆପଣ, କେତେ ମାନ ସମ୍ମାନ ଅଛି ଏ ସହରରେ ଆପଣଙ୍କର। ଏସବୁ କାମ ହେଲେ ମାନ ସମ୍ମାନ ରହିବ ଆଜ୍ଞା? ସବୁ ମାଟିରେ ମିଶିଯିବ ଆଜ୍ଞା।
ସାଗର ସହିତ ମୋର କେତେ ଗୁଡ଼ା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଅଛି, ଆପଣ ଯଦି ଚାହିଁବେ ଆପଣଙ୍କୁ ମୁଁ ଏବେ ଏଇଠି ଦେଖେଇ ପାରିବି।
ତାମାନେ ତମେ ମତେ ବ୍ଲାକମେଲିଂ କରିବାକୁ ଚାହୁଁଛ?
ନା ନା, କମ୍ପପ୍ରମାଇଜ କରିବା ପାଇଁ ଚାହୁଁଛୁ। ଆପଣ କ'ଣ ଗୋଟେ ବାଟ ଖୋଜି ଦିଅନ୍ତୁ, ଆମେ ସେଇ ବାଟ ଦେଖିକି ଚାଲିଯିବୁ ଆଉ କ'ଣ।
ତା ନହେଲେ ଆପଣଙ୍କ ମାନ ସମ୍ମାନ ବିଚ୍ ବଜାରରେ ନିଲାମ ହେଇଯିବ, ଆପଣଙ୍କ ଚ୍ୟାନେଲରେ ଆପଣଙ୍କର ପୁଅର ନ୍ୟୁଜ୍ ବାଜିବ, ଆଉ ମୋ ପାଖରେ ଥିବା ଫଟୋ ଗୁଡ଼ାକୁ ମୁଁ ନେଟ୍ରେ ଛାଡ଼ିଦେବି।
ନାଇଁ ନାଇଁ ନାଇଁ, ସେସବୁ କରିବା କିଛି ଦରକାର ନାହିଁ, ସେସବୁ କରିବା କିଛି ଦରକାର ନାହିଁ। ମତେ ଆଗେ କୁହ, ପାଟି ଚୁପ୍ କରିବା ପାଇଁ କେତେ ଦରକାର? ମାନେ?
10 ଲକ୍ଷ।
ମୁଁ 20 ଲକ୍ଷ ଦେବି, କିନ୍ତୁ ଏ ଚାପ୍ଟର ଏଇଠି କ୍ଲୋଜ ହେବା ଦରକାର।
ଆଜ୍ଞା, କାଲି କିଏ ଦେଖିଛି? ଯାହା ଦେବା କଥା ଆଜି ଦେବେ ନା ଆଉ।
କଥା ଦେଲି ମୁଁ, ବାହାଘର ପୂର୍ବ ଦିନ ଆସି 20 ଲକ୍ଷ ନେଇଯିବ, କିନ୍ତୁ ଏ କଥାକୁ ଆଉ ବଡ଼ କରିବାକୁ ଚେଷ୍ଟା କରିବ।
ନା ଆମା ଆ ବାବୁ କହିଲେଣି ମାନେ ସେ ନିଶ୍ଚୟ ଦେବେ। ଅନେଇଲୁ, ବାହାଘର ଦିନ ଥିବ, ତୁ ନିଜେ ଆସି ନେଇଯିବୁ। ଆଁ।
ଆସୁଛି ଅଙ୍କଲ, କଥାଟା ଯେମିତି ଏପଟ ସେପଟ ନ ହୁଏ। ଏପଟ ସେପଟ ହେଲେ ଆପଣ ଅସୁବିଧାରେ ପଡ଼ିବେ, ଆମେ ନୁହେଁ। ନମସ୍କାର।